ଯାଜପୁର ଜିଲ୍ଲା ଅନ୍ତର୍ଗତ ଯାଜପୁର ସଦର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ୟବସାୟିକ ପ୍ରତିନିଧିମାନେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କୁ ଭେଟି ଦୃଷ୍ଟିଗୋଚରକୁ ଆଣିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଣବ୍ୟାଙ୍କ ପଞ୍ଚାୟତରେ ଦୀର୍ଘ 10ରୁ 12 ବର୍ଷ ଧରି ନିରନ୍ତର ସେବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଧୀନରେ ଥିବା ବ୍ୟବସାୟିକ ପ୍ରତିନିଧିମାନେ ଯୋଗାଇ ଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନର ଦରଦାମ ଯେପରି ହୁ ହୁ ବଢ଼ିବାରେ ଲାଗିଛି, ସେହି ତୁଳନାରେ ସେମାନଙ୍କର ଆୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଯେପରିକି ଗୋଟିଏ ଦିନ ମଜୁରିଆଠାରୁ ମଧ୍ୟ କମ୍ ପାରିଶ୍ରମିକରେ ନିଜ ଜୀବନକୁ ଉତ୍ସର୍ଗ କରି ସେବା ଯୋଗାଇ ଆସୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏକ ପଞ୍ଚାୟତ ଏକ ବ୍ୟବସାୟିକ ପ୍ରତିନିଧି ଥିବାବେଳେ କେମିତି WSHG ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ଆଗକୁ କାର୍ଯ୍ୟ କରିଆସୁଥିବା ବ୍ୟବସାୟିକ ପ୍ରତିନିଧିଙ୍କ ଉପରେ ଶକ୍ତ ଆଘାତ ଲାଗିଛି। ଏହାକୁ ଦୂରୀଭୂତ କରିବାକୁ ହେଲେ ପ୍ରତ୍ୟେକ ପଞ୍ଚାୟତରେ ଆଗରୁ ନିୟୋଜିତ ଥିବା ବ୍ୟବସାୟିକ ପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଦେବା ସହ ପ୍ରତି ପଞ୍ଚାୟତରେ ଆସବାବପତ୍ର ଯୋଗାଇ ଦେବା ସହ ସୁବିଧା କରାଯାଉ ବୋଲି ମହୋଦୟଙ୍କ ଦୃଷ୍ଟିକୁ ଆଣିଥିଲେ। ଉପଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ଆଣିବା ସହ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଯାଜପୁରରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।